ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଜି ମୁଣ୍ଡଳି ନିକଟରେ 7,36,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଶନିବାର ସକାଳ ସୁଦ୍ଧା ମୁଣ୍ଡଳି ନିକଟରେ ପ୍ରତି ସେକେଣ୍ଡରେ 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ ବୋଲି କୁହାଯାଉଛି। କଟକ ସହର ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ସେପଟେ ମୁଣ୍ଡଳି ଆଖପାଖ ଅଞ୍ଚଳର ବିଭିନ୍ନ ଗାଁ ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ପ୍ରଭାବରେ ବାଙ୍କିର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ମହାନଦୀରେ ଆସୁଛି ବନ୍ୟା। ଶୁକ୍ରବାର ମୁଣ୍ଡୁଳି ନିକଟରେ ମହାନଦୀ
ହୀରାକୁଦରୁ 3,43,372 କ୍ୟୁସେକ୍ ଜଳ ହୀରାକୁଦ ରିଲିଜ୍ କରୁଛି। ସେଇଥିରେ ଆସି ପହଞ୍ଚିବ ଆପଣ 36 ଘଣ୍ଟା ପରେ ମୁଣ୍ଡଳିରେ ଆସି ପହଞ୍ଚିବ। ତା ସହିତ ବାଟରେ ଯେଉଁ ପାଣି ଗୁଡ଼ାକ ଅଛି, ସେ ପାଣି ମିଶିକିନା ଆମେ ବର୍ତ୍ତମାନ 9,84,000 ହେଇଛି ଖଇରମାଳରେ। ତେଣୁ ସେଇଟା ସେଇ 9,84,000 କି 10 ଲକ୍ଷ ଭିତରେ ସେଇଟା ପାସ୍ କରିବ ମୁଣ୍ଡଳି ଆମେ ଭାବୁଛୁ। ଆଉ ମଧ୍ୟମ ଧରଣର ବନ୍ୟା।
ବିଲ 70-80 ଏକର ଖଣ୍ଡେ ଭେଣ୍ଡି ହେଇଥିଲା, ବାଇଗଣ ହେଇଥିଲା, କାକୁଡ଼ି ହେଇଥିଲା, ଜହ୍ନି ବି ହେଇଥିଲା, ସେଠୁ ଗଲେ ଧାନ ବି ହେଇଥିଲା, ସବୁ ଲୋକସାନ।
ମହାନଦୀ ଅବବାହିକାରେ ବନ୍ୟା ଆସିଲେ କଟକ ସହର ସହ ଜିଲ୍ଲାର ବାଙ୍କି, ଆଠଗଡ଼ ଓ ସଦର ସବଡିଭିଜନ ପ୍ରଭାବିତ ହେବାର ଆଶଙ୍କା ରହୁଛି।
ଜଳ ସମ୍ପଦ ବିଭାଗର ସୂଚନା ଅନୁସାରେ ମୁଣ୍ଡଳି ନିକଟରେ 12 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଲେ ମହାନଦୀ ଅବବାହିକାରେ ଗୋଟେ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି। କିନ୍ତୁ ଆସନ୍ତାକାଲି ସକାଳେ ଯେତେବେଳେ ମୁଣ୍ଡଳି ନିକଟରେ 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ, ମହାନଦୀ ଅବବାହିକାରେ ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଇପାରେ।
ସେପଟେ ମହାନଦୀରେ ଆସିଥିବା ବନ୍ୟା ଯୋଗୁଁ କଟକର କିଛି ସହରତଳି ଆବାସିକ ଅଞ୍ଚଳ ପ୍ରଭାବିତ ହୋଇଛି। ବିଦ୍ୟାଧରପୁର, କହ୍ନେଇପୁର ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଅଗ୍ନିଶମ, ଓଡ୍ରାଫ ପକ୍ଷରୁ ପ୍ରବାହିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ଗ୍ରାଉଣ୍ଡ ଫ୍ଲୋରଟା ସମ୍ପୂର୍ଣ୍ଣ ଭାବରେ ପାଣିମଗ୍ନ ହୋଇଯାଇଛି। ଅନୁମାନିକ 4-5 ଫୁଟ ପାଣି ଭର୍ତ୍ତି ହୋଇଯାଇଛି ଓ ସେଇ ଲୋକମାନେ ଯାଇକରି ଫାଷ୍ଟ ଫ୍ଲୋର ଅଛନ୍ତି ଓ ସେମାନଙ୍କୁ ଆମେ ଲାଡ଼ର ସାହାଯ୍ୟରେ ଆମର ବୋଟକୁ ସେଫ୍ଲି ଅଛନ୍ତି।
ସବୁ ବର୍ଷ ଏଇ ସମସ୍ୟା ହିଁ ଆମେ ଦେଖୁଛୁ। ପାଣି ଏମିତି ରାସ୍ତାରେ ଆସୁଛି, ସବୁବେଳେ ଆମେ ହଇରାଣ ହେଉଛୁ, ପଦାକୁ ବାହାରି ପାରୁନୁ। ଆଉ ଆଜି ଆସିଥିଲେ, ଅଗ୍ନିଶମ ବିଭାଗରୁ ଆସିଥିଲେ ଆମକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ମନା କରିଛୁ, ଯେହେତୁ ଆମେ ଘରେ ସେଫ୍ରେ ଅଛୁ। କିନ୍ତୁ ଯଦି ଆଉ ଅଧିକ ପାଣି ବଢ଼ିଲା, ତାହେଲେ ଯଦି ଆମେ ଫିଲ୍ କଲୁ କି ଆମେ ଅନସେଫ୍ ହେବୁ, ତାହେଲେ ଆମେ ଯିବୁ।
ଯେଉଁମାନେ ସହରତଳି ଅଞ୍ଚଳରେ ଅଛନ୍ତି, ବର୍ତ୍ତମାନ ଯେହେତୁ ବନ୍ୟା ଜଳ ଆସୁଛି ମୁଣ୍ଡଳି ଦେଇକି ହୀରାକୁଦରୁ, ସେଥିପାଇଁ ତାଙ୍କୁ ସୂଚନା ଦିଆହେଇଛି ଯେ ସେମାନେ ସହରତଳି ଅଞ୍ଚଳରୁ ଯେଉଁମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ।
ତେବେ ବର୍ଷା କମିଥିବାରୁ ମହାନଦୀ ଅବବାହିକାରେ ବନ୍ୟା ଏତେଟା ପ୍ରଭାବିତ କରିବ ନାହିଁ ବୋଲି ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଉପରମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, ମହାନଦୀ ଅବବାହିକାରେ ସ୍ଥିତି ସଙ୍ଗୀନ ହୋଇପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।